आज ही डाउनलोड करें और अपने पसंदीदा शोज का आनंद लें।
Thank you ଭାଗ୍ୟ, ଆଜି ତମ ପାଇଁ ଏତେ ଦିନ ପରେ ମୁଁ ଟିକେ ମନ ଖୋଲିକି ହସି ପାରିଲି ଆଉ ଏ ରଜ ପର୍ବକୁ ଖୁସି ମନରେ ସେଲିବ୍ରେଟ୍ କରିପାରିଲି। ମୋତେ ଲାଗୁଛି ଶେଷ ଥର ପାଇଁ ବୋଧେ ମୁଁ ସେଇଦିନ ଖୁସି ହେଇଥିଲି ଯେଉଁଦିନ ମୋ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ବାହାରିଥିଲା।
ମୁଁ ବି ତମକୁ thank you କହିବା ପାଇଁ ଯାଉଥିଲି। ମା ତମ ସହିତ ଯାହା ବି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଏପର୍ଯ୍ୟନ୍ତ କ୍ଷମା କରିପାରିନି। ହେଲେ ତମେ ସବୁ କଥା ଭୁଲି ତାଙ୍କୁ ନେଇକି ଦୋଳିରେ ବସେଇଲ। ଯାଅ ରେଖା, ତମେ ଯାଇକି ମେହେନ୍ଦି ଓ ଅଳତା ଲଗାଅ। କ'ଣ ହେଲା ରେଖା, ତମେ ଏଠି ଏମିତି ଠିଆ ହେଲ କ'ଣ ପାଇଁ? ଯାଅ।
ଆସ ଭାଉଜ, ମୁଁ ତମ ହାତରେ ମେହେନ୍ଦି ଲଗେଇଦେବି, ଆସ।
ଦେଖ ରେଖା, ମୁଁ ଜାଣିଛି ତମେ ରଜ ପର୍ବକୁ ବହୁତ ପସନ୍ଦ କର। ଗତ ବର୍ଷ ବି ସୀତାମା ତମକୁ ନିଜ ହାତରେ ପିଠା ବନେଇକି ଦେଇଥିଲେ। ମାନୁଛି ସିଏ ଏବେ ଆମ ସହିତ ନାହାନ୍ତି, ହେଲେ କ'ଣ ତାଙ୍କ ଖୁସି ପାଇଁ ତମେ ଏତିକି କରିପାରିବନି?
ଦେଖ ଭାଉଜ, ତମେ ଯଦି ଆମ ସହିତ ମିଶିକି ରଜ ସେଲିବ୍ରେଟ୍ ନ କରିବ ନା, ତାହେଲେ ମୁଁ ବି ଆଉ କିଛି କାମ କରିବିନି, ଏମିତିକି କାହାକୁ ମେହେନ୍ଦି ବି ଲଗେଇଦେବିନି। ଯଦି ସେଲିବ୍ରେଟ୍ କରିବା ତ ସମସ୍ତେ ମିଶିକି କରିବା ନା।
ହଉ ତାହେଲେ ମୁଁ ବି ଆଜି ତାହେଲେ କାହା ପାଇଁ କିଛି ରୋଷେଇ କରିବିନି।
ସମସ୍ତେ କେତେ ମନରେ ରଜ ପର୍ବ ପାଇଁ ସଜବାଜ ହେଇଛନ୍ତି। ମୁଁ ଯଦି ଏବେ ତାଙ୍କ ସହିତ ମିଶି ପର୍ବ ପାଳିବା ପାଇଁ ମନା କରିଦିଏ, ତାହେଲେ କେହି ବି ଆଉ ଖୁସିରେ କୌଣସି କାମ କରିବେନି। ନା ନା, ଭାଗ୍ୟ ଆଉ ଶୁଭ୍ରାଙ୍କ କଥା ମାନି ସମସ୍ତଙ୍କ ଖୁସି ପାଇଁ ମୋତେ ଏସବୁ କାମ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ରଜ ପାଳନ କରିବି।
ଆସ ଭାଉଜ।
ଜେଜେ, ଛାଡ଼ ଛାଡ଼, ମୋତେ ଦିଅ।
ଚାଲ ଭାଉଜ, ଏବେ ଯିବା, ଆସ। ତମେ ଟିକେ ଏଠୁ ଉଠିବ କି? ଭାଉଜ ଦୋଳିରେ ବସିବେ।
ପିଠା। ମତେ ଲାଗିଲାଣି ଏ ରୋଷେଇ ଘର ଫ୍ରଣ୍ଟରେ ଗୋଟେ ପର୍ଦ୍ଦା ଟଙ୍ଗେଇଦେବି।
ସରି ସରି, ମୁଁ ଆଉ କୁଆଡ଼େ ବି ଦେଖିବିନି।
ମା, ଆପଣ ଏଠି କାହିଁ ବସିଛନ୍ତି? ଆସନ୍ତୁ ନା, ଆପଣ ବି ଦୋଳି ଝୁଲିବେ।
ତମେ ଏମିତି ମନ ଦୁଃଖ କରିକି ବସିବାଟା ଜମା ବି ଠିକ କଥା ନୁହଁ। ସୀତା ମା ଏଇଠି ଥିଲେ ତମକୁ କେବେ ବି ଏମିତି ମୁହଁ ଶୁଖେଇକି ବସିବାକୁ ଦେଇନଥାନ୍ତେ। ମୋ ପରି ସିଏ ବି ତମକୁ ବାରମ୍ବାର ରଜ ପାଳିବା ପାଇଁ ବାଧ୍ୟ କରିଥାନ୍ତେ।
ଆଜି କେବଳ ଭାଗ୍ୟଙ୍କ ପାଇଁ ମୋ ମନର ଦୁଃଖ ଧୀରେ ଧୀରେ କମିବାରେ ଲାଗିଛି। ଯଦି ଭାଗ୍ୟ ମୋତେ ସେସବୁ କଥା ନ ବୁଝେଇଥାନ୍ତେ, ତାହେଲେ ହୁଏତ ମୁଁ ଏ ରଜ ପର୍ବ ପାଳନ କରିବା ପାଇଁ କେବେ ବି ରାଜି ହେଇନଥାନ୍ତି। ଆଚ୍ଛା, ଏସବୁ ପାଇଁ ମୁଁ ଭାଗ୍ୟଙ୍କୁ ଥରେ thank you କହିବା କଥା କି?
ମା ରେଖାଙ୍କୁ ଏ ଘରୁ ବାହାର କରିଦେଇଥିଲେ। ଏମିତିକି ରେଖା ଏକଥା ବି ଜାଣିଛନ୍ତି ଯେ ମା ଆମ ଦି ଜଣଙ୍କୁ ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି। ତଥାପି ରେଖା ସେ ସବୁ କଥା ଭୁଲି ମାଙ୍କ ମୁହଁରେ ଗୋଟେ ହସଟିଏ ନେଇ ଆସିଲେ। ଏଥିପାଇଁ ମୋତେ ଥରୁଟିଏ ତମକୁ thank you କହିବା ନିହାତି ଦରକାର। ଯାହା ହଉ, ତମେ ଠିକ ଟାଇମରେ ଏଠିକି ଆସିଗଲ। ମୁଁ ଏବେ ତମରି ପାଖକୁ ଯାଉଥିଲି।
ମୋ ପାଖକୁ କ'ଣ ପାଇଁ?
ନାଇଁ, ପ୍ରଥମେ ଆଗେ ତମେ କୁହ, ତମେ ଏଠି କ'ଣ ପାଇଁ ଆସିଥିଲ, ତାପରେ ମୁଁ କହିବି।
Thank you ଭାଗ୍ୟ। ଆଜି ତମ ପାଇଁ ଏତେ ଦିନ ପରେ ମୁଁ ଟିକେ ମନ ଖୋଲିକି ହସି ପାରିଲି ଆଉ ଏ ରଜ ପର୍ବକୁ ଖୁସି ମନରେ ସେଲିବ୍ରେଟ୍ କରିପାରିଲି। ମୋତେ ଲାଗୁଛି ଶେଷ ଥର ପାଇଁ ବୋଧେ ମୁଁ ସେଇଦିନ ଖୁସି ହେଇଥିଲି ଯେଉଁଦିନ ମୋ ଏଣ୍ଟ୍ରାନ୍ସ ଏକ୍ଜାମର ରେଜଲ୍ଟ ବାହାରିଥିଲା।
ମୁଁ ବି ତମକୁ thank you କହିବା ପାଇଁ ଯାଉଥିଲି। ମା ତମ ସହିତ ଯାହା ବି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଏପର୍ଯ୍ୟନ୍ତ କ୍ଷମା କରିପାରିନି। ହେଲେ ତମେ ସବୁ କଥା ଭୁଲି ତାଙ୍କୁ ନେଇକି ଦୋଳିରେ ବସେଇଲ ଆଉ ତାଙ୍କ ସହିତ ଖୁସିରେ ପର୍ବଟି ବି ସେଲିବ୍ରେଟ୍ କଲ। ଏସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। Thank you, Rekha, thank you so much.